ନମସ୍କାର ବନ୍ଧୁଗଣ, ଆଉ ଏକ ନୂତନ ଭିଡ଼ିଓ ସହିତ ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ବର୍ଷ 2019ର ଦ୍ୱିତୀୟ ସୂର୍ଯ୍ୟଗ୍ରହଣ 2 ଜୁଲାଇକୁ ପଡ଼ୁଛି। ଏହି ସୂର୍ଯ୍ୟଗ୍ରହଣରେ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ହେବ, କିନ୍ତୁ ଏହି ଗ୍ରହଣ ଭାରତରେ ଦେଖାଦେବ ନାହିଁ, କାରଣ ଭାରତର ସମୟ ଅନୁସାରେ ଏହା ରାତିରେ 11ଟା 31 ସମୟଠାରୁ ଆରମ୍ଭ ହୋଇ 2 ଘଣ୍ଟା 15 ମିନିଟ୍ ମଧ୍ୟରାତ୍ରି ଯାଏଁ ରହିବ। ନ୍ୟାସନାଲ୍ ଏରୋନଟିକ୍ସ ଆଣ୍ଡ ସ୍ପେସ୍ ସେଣ୍ଟରର ସୂଚନା ଅନୁଯାୟୀ 2 ଜୁଲାଇକୁ ଲାଗୁଥିବା ଏହି ସୂର୍ଯ୍ୟଗ୍ରହଣ ପ୍ରାୟ 4 ଘଣ୍ଟା ପର୍ଯ୍ୟନ୍ତ ରହିବ। ଭାରତରେ ଏହା ଦେଖାଦେବ ନାହିଁ। ଏଥିପାଇଁ ଭାରତରେ କିଛି ଛୁଆଁ ବି ଲାଗିବ ନାହିଁ। ଏହି ଗ୍ରହଣ ପୂରା ଭାବେ ଚୀନର ଆର୍ଜେଣ୍ଟିନାରେ ଦେଖାଦେବ। ଏହାଛଡ଼ା ଏହି ଦେଶର ପଡ଼ୋଶୀ ଦେଶରେ ରହୁଥିବା ଲୋକଙ୍କୁ ମଧ୍ୟ ଗ୍ରହଣ ଦେଖାଯିବ। ଜ୍ୟୋତିଷଙ୍କ କହିବା ମୁତାବକ, ଯେବେ ସୂର୍ଯ୍ୟ କିମ୍ବା ଚନ୍ଦ୍ରଗ୍ରହଣ ଆସିଥାଏ, ତେବେ 12ଟି ରାଶି ଉପରେ ବିଭିନ୍ନ ପ୍ରକାରର ପ୍ରଭାବ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ରରେ କହିବା କଥା କି ଏହି ଗ୍ରହଣର ପ୍ରଭାବ କିଛି ବିଶେଷ ଜିନିଷ ଦାନ କଲେ ଭଲ ପ୍ରଭାବ ଦେଖାଦେଇଥାଏ। ସୂର୍ଯ୍ୟଗ୍ରହଣ ସମାପ୍ତ ହେବା ପରେ ଗାଧୋଇ ସାରି ଗରିବ ଲୋକମାନଙ୍କୁ ଖାଦ୍ୟ ଦାନ କରିବା ଦ୍ୱାରା ଆପଣଙ୍କର ବହୁତ ପୁଣ୍ୟ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଣ ସମୟରେ ଘରେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଜପ କରିବା ଉଚିତ। ବାସୁଦେବାୟ ମନ୍ତ୍ର ସହ ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ପଠନ କରିବା ଦ୍ୱାରା ଆପଣଙ୍କୁ ଅଧିକ ଫଳପ୍ରଦ ମିଳିଥାଏ। ଜ୍ୟୋତିଷ ଜ୍ଞାନୀମାନେ କହିଛନ୍ତି କି ସୂର୍ଯ୍ୟଗ୍ରହଣ ସମୟରେ ଧାର୍ମିକ ଆଲୋଚନା କରିବା ବହୁତ ଭଲ ହୋଇଥାଏ। ଆପଣଙ୍କୁ କହିଦେଉଛୁ କି 2019ର ତୃତୀୟ ସୂର୍ଯ୍ୟଗ୍ରହଣ 26 ଡିସେମ୍ବରକୁ ଲାଗିବ। ଏହା ବର୍ଷର ଶେଷ ସୂର୍ଯ୍ୟଗ୍ରହଣ ହେବ। ଏହି ଗ୍ରହଣ ଭାରତରେ ଦେଖାଦେବ, ଯାହାକି ସକାଳ 8ଟା 17 ମିନିଟ୍ରୁ ନେଇକରି 10ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ ରହିବ। ତେବେ ଏହି 2019 ଜୁଲାଇ 2ରେ ପଡ଼ୁଥିବା ସୂର୍ଯ୍ୟଗ୍ରହଣରେ କିଛି ରାଶି ଉପରେ ଖରାପ ପ୍ରଭାବ ପଡ଼ୁଛି। ତେବେ ସେହି ରାଶିଗୁଡ଼ିକ ହେଲା ମେଷ, କର୍କଟ, ତୁଳା ଓ ମକର ରାଶି। ଏହି ଚାରିଟି ରାଶିର ଲୋକ ଏହି ଦିନ ସାବଧାନ ରୁହନ୍ତୁ, ନଚେତ୍ ବହୁତ ଅସୁବିଧାରେ ପଡ଼ିପାରନ୍ତି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।